ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ନିଯୁକ୍ତି ପୂର୍ବରୁ କାହାକୁ ମିଳିବ ଅନ୍ତରୀଣ ଡିଜିପି ନିଯୁକ୍ତି, ତା ଉପରେ ନଜର। କୃଷି ସମ୍ମିଳନୀରେ ଅଧିକାରୀଙ୍କ ଉପରେ ବର୍ଷିଲେ କୃଷି ମନ୍ତ୍ରୀ। ଟୁଅର ରିପୋର୍ଟ ଦେଉନଥିବାରୁ ଅସନ୍ତୋଷ ଝାଡ଼ିଲେ କେଭି ସିଂଦେଓ। କହିଲେ, ସରକାରଙ୍କୁ ଅନ୍ଧାରରେ ରଖ ନାହିଁ, ମୁଁ କି ସରକାରଙ୍କ ରବର ଷ୍ଟାମ୍ପ ନୁହେଁ। କୁଆଡ଼େ ଗଲା 57 ଶୀତଳ ଭଣ୍ଡାର, କଲେ ପ୍ରଶ୍ନ। ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ଛୋଟ ଧରଣ ବନ୍ୟା ଆଶଙ୍କା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସେପଟେ ଲଗାଣ ବର୍ଷା ପରେ ସୁନ୍ଦରଗଡ଼, ବାଲେଶ୍ୱର, ବାରିପଦାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଆସନ୍ତାକାଲି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ଚିଲିକାରେ ନାବାଳକକୁ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 18 ଜଣଙ୍କୁ ଗିରଫ କଲା ପୁଲିସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ଗତ 11 ତାରିଖରେ ଚିଲିକାରୁ ମିଳିଥିଲା ନାବାଳକ ଓମ୍ର ମୃତଦେହ। ମାଛ ମାରିବା ବେଳେ ଜଳଦସ୍ୟୁ କରିଥିଲେ ଆକ୍ରମଣ। ସ୍ତ୍ରୀର ପନିକି ଚୋଟରେ ସ୍ୱାମୀ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବାଦରପଲ୍ଲୀ ଗାଁରେ ପାରିବାରିକ କଳହକୁ ନେଇ ସ୍ତ୍ରୀର ଉନ୍ମତ୍ତ କାଣ୍ଡ। ଗୁରୁତର ସ୍ୱାମୀ କୃଷ୍ଣ ତାରିଣୀ ବ୍ରହ୍ମପୁର ସ୍ଥାନାନ୍ତର। କଟକ ସୁକରପଡ଼ା ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, 5 ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଜଣେ ନିଖୋଜକୁ ଧରିବାକୁ ଚାଲିଛି ଉଦ୍ୟମ। ଘଟଣାକୁ ନେଇ ସାଂଘାତିକ ସତ କଲେ କହିଲେ ପ୍ରତ୍ୟକ୍ଷଦର୍ଶୀ। କହିଲେ, ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଅପହରଣ ପାଇଁ ହୋଇଥିଲା ଉଦ୍ୟମ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀବାସୀଙ୍କ ପାଇଁ ହୋଇପାରିଲାନି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ପଦଯାତ୍ରା, ଆନ୍ଦୋଳନ ପରେ ବି ମିଳୁନି ସୁଫଳ। କେବେ ମିଳିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଶେଷ ହେଲା ଅନାସ୍ଥା ଭୋଟିଂ। 22 ଜଣଙ୍କ ମଧ୍ୟରୁ 20 ୱାର୍ଡ ମେମ୍ବର ଦେଲେ ଭୋଟ। ହେଲେ ଫଳାଫଳ ବାହାରିବନି ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।